ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ବହୁତ ହି ଫେମସ୍ ଓଡ଼ିଆ ଅଥେଣ୍ଟିକ୍ ରେସିପି ଆଣିକି ଆସିଛି। ଏଇଟା ହେଉଛି ମୁଢ଼ି ଘାଣ୍ଟ, ସେଇଟା ବି ମାଛ ମୁଣ୍ଡ ପକାଇକି ମୁଁ କରିଛି। ଆପଣ ପ୍ଲିଜ୍ ଏଇଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେହେତୁ ଆମେ ମାଛ ମୁଣ୍ଡରେ ମୁଢ଼ି ଘାଣ୍ଟ ବନାଉଛେ, ସେଥିପାଇଁ ଆମେ ପ୍ରଥମେ ମାଛ ମୁଣ୍ଡକୁ ମ୍ୟାରିନେଟ୍ କରିବା ଲୁଣ ଏବଂ ହଳଦୀ ସହ। ସେଥିପାଇଁ ମୁଁ କିଛି ଲୁଣ ନେଉଛି, ତା ସହ ମୁଁ କିଛି ହଳଦୀ ନେଉଛି ଆଉ ତାକୁ ମାଛ ମୁଣ୍ଡରେ ମୁଁ ଗୋଳେଇ ଦେଉଛି। ଏଠି ମୁଁ ହାଫ୍ ମାଛ ମୁଣ୍ଡ ନେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର କରିବାକୁ ଚାହୁଁଛନ୍ତି ମୁଢ଼ି ଘାଣ୍ଟ, ତାହେଲେ ଆପଣ ଅଧିକା ମଧ୍ୟ ମାଛ ମୁଣ୍ଡ ନେଇପାରିବେ। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ଗୋଳେଇ ସାରିଛି। ଏବେ ମାଛ ମୁଣ୍ଡକୁ କିଛି ସମୟ ପାଇଁ ସାଇଡ଼୍ରେ ରଖିଦେବି। ଏବେ ମାଛ ମୁଣ୍ଡ ପୁରା ରେଡ଼ି ହେଇସାରିଛି। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିବାକୁ ରଖିଦେଇଛି। ତେଲ ମଧ୍ୟ ଭଲ ଭାବରେ ଗରମ ହେଇସାରିଲାଣି। ସେଥିରେ ମୁଁ ମାଛ ମୁଣ୍ଡକୁ ପକାଇକି ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲାଣି। ମୁଁ ତାକୁ ଆର ସାଇଡ଼୍କୁ ଲେଉଟେଇ ଦେବି। ମାଛ ମୁଣ୍ଡଟା ଏବେ ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି, କଲର୍ ଆପଣ ଦେଖିପାରୁଥିବେ। ଏବେ ମୁଁ ସେଇଟାକୁ ତେଲରୁ କାଢ଼ିଦେବି। ଏବେ ଦେଖନ୍ତୁ, ମୁଁ କିଛି ପରିବା ଏବଂ ଡାଲି ନେଇଛି। ଏଠି ପ୍ରଥମେ ମୁଁ ଗୋଟେ ବଡ଼ ବାଉଲ୍ ଡାଲି ନେଇଛି। ଏଠି ବୁଟ ଡାଲି ୟୁଜ୍ କରିଛି। ସେଇଟାକୁ ଭଲ ଭାବରେ ଭିଜେଇକି ରଖିଦେଇଥିଲି ଏବଂ ଭଲ ଭାବରେ ଫୁଲି ଯାଇଛି। ଏଠି ମୁଁ ହାଫ୍ ବାଉଲ୍ରୁ ବି କମ୍ ନେଇଛି ମୁଗ ଡାଲି, ସେଇଟାକୁ ମଧ୍ୟ ଭଲ ଭାବରେ ଭିଜେଇକି ରଖିଥିଲି। ତାପରେ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ଦେଖନ୍ତୁ, ମୁଁ ଏଠି କଖାରୁ ନେଇଛି ବଡ଼ ବଡ଼ ସାଇଜ୍ କରିକି, ତା ସହିତ ଏଠି ଝୁଡ଼ଙ୍ଗ ନେଇଛି। ଏଠି ନେଇଛି ମୁଁ ଗୋଟେ ବାଇଗଣକୁ କାଟିକି, ଏଠି ନେଇଛି ଚୋପା ଛଡ଼େଇକି ଆଳୁ ଆଉ ଟମାଟୋ ଏ ପିଆଜକୁ ରଖିଛି, ସେଇଟାକୁ ପରେ ୟୁଜ୍ କରିବା। ପ୍ରଥମେ ଏଠି ମୁଁ ନେଇଛି ପ୍ରେସର କୁକର୍, ସେଥିରେ ମୁଁ ଦେଇଦେବି ବୁଟ ଡାଲି, ତା ସହ ଦେଇଦେବି ମୁଗ ଡାଲି। ଏଠି ମୁଁ ପାଣିକୁ ଫୋପାଡ଼ିନି, କାରଣ ମୁଁ ଭଲ ଭାବରେ ଧୋଇକି ନେଇଥିଲି। ଏଠି ମୁଁ ନେଇଯାଉଛି ବାକି ସବୁ ଯେଉଁ ପରିବା, ସେଗୁଡ଼ିକ ପକେଇକି। ଏବେ ସେଥିରେ ମୁଁ କିଛି ହଳଦୀ ଏବଂ ଲୁଣ ପକାଇ ନେଉଛି। ତାପରେ ସେଥିରେ ଆଉ କିଛି ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିବା ପରେ ମୁଁ ପ୍ରେସର କୁକରକୁ ବନ୍ଦ କରିକି 2ଟା ହୁଇସିଲ୍ ଆସିବା ଯାଏଁ ଅପେକ୍ଷା କରିବି। ଏବେ 2ଟା ହୁଇସିଲ୍ ଆସି ସାରିଲାଣି, ୟାକୁ ସାଇଡ଼ରେ ରଖିଦେବି। ଏଠି ଗୋଟେ କଡ଼େଇରେ କିଛି ତେଲ ଗରମ କରିବାକୁ ନେଇଛି। ଏଇଟା ସେଇ ମାଛ ଭଜା ତେଲ। ତେଲ ମଧ୍ୟ ଗରମ ହେଇସାରିଲାଣି। ସେଥିରେ ଗୋଟେ ମୁଁ ତେଜପତ୍ର ପକାଇଦେବି। ତା ସହ ଏଠି ମୁଁ ନେଇଛି ଦେଖନ୍ତୁ ଜିରା କିଛି ନେଇଛି, ତା ସହିତ ମୁଁ କିଛି ନେଇଛି ଲବଙ୍ଗ, ଗୋଟେ ଅଳେଇଚ, 2ଟା ଗୁଜୁରାତି ଏବଂ ଗୋଟେ ଡାଲଚିନି। ତ ତାକୁ ମୁଁ ଏଥିରେ ପକାଇଦେବି। ତାକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ଦେବି। ଭଲ ଭାବରେ ଏଠି ଫୁଟି ସାରିଲାଣି। ଏବେ ମୁଁ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ଏଥିରେ ପକାଇଦେବି। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ କରିବା, ତାପରେ ଆମେ ବାକି ସାମଗ୍ରୀ ପକାଇବା। ଦେଖନ୍ତୁ, ପିଆଜ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ଅଦା ଏବଂ ରସୁଣର ପେଷ୍ଟ ପକାଇବି। ଅଦା ରସୁଣ ପେଷ୍ଟ ପକାଇ ସାରିବା ପରେ ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେବି। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇବାର କିଛି ସମୟ ହେଇସାରିଲାଣି। ଏବେ ଟମାଟୋକୁ ଯେଉଁ ମୁଁ କାଟିକି ରଖିଥିଲି ତାକୁ ମୁଁ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ନେବି। ତା ସହ ମୁଁ ଏଠି କିଛି ଲୁଣ ପକାଇବି, ଯାହାଦ୍ୱାରା ଟମାଟୋ ଶୀଘ୍ର ମେଲ୍ଟ କରିଯିବ। ସବୁବେଳେ ଆପଣ ଟମାଟୋ ପକାଇ ସାରିବା ପରେ ହିଁ ଲୁଣ ଟିକେ ପକାନ୍ତୁ, ଯାହାଦ୍ୱାରା ବହୁତ ଶୀଘ୍ର ହେଇଯିବ। ଏବେ ମୁଁ ନିଜ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଉଛି, ଆପଣ ମଧ୍ୟ ନିଜ ସ୍ୱାଦ ଅନୁସାରେ ପକାଇବେ। ତା ସହ ମୁଁ କିଛି ଦେଉଛି ଧନିଆ ପାଉଡ଼ର।
ତାକୁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା କଷିବି ଯେପର୍ଯ୍ୟନ୍ତ ଯାଏଁ ଆର କଞ୍ଚା ଫ୍ଲେଭର ନ ଯିବ ଏବଂ ଉପରେ ତେଲ ଯେପର୍ଯ୍ୟନ୍ତ ନ ବସିଛି ସେ ପର୍ଯ୍ୟନ୍ତ ଯାଏଁ ମୁଁ ଭଲରେ ଗୋଳଉଥିବି। ଦେଖନ୍ତୁ, ମସଲା ଏବେ ପୁରା ରେଡ଼ି ହେଇସାରିଲାଣି। ମୁଁ ସେଥିରେ କିଛି ପାଣି ଦେଇଦେଲି। ପାଣି ଦେଇକି କିଛି ସମୟ ଗୋଳେଇ ନେଲି। ଏବେ ସେଥିରେ ମୁଁ ଯେଉଁ ଆଗରୁ ମାଛ ମୁଣ୍ଡ ଭାଜିକି ରଖିଥିଲି ସେଥିରେ ଦେଇଦେବି। ମାଛ ମୁଣ୍ଡ ଦେଇସାରିବା ପରେ ତାକୁ ଟିକେ ଏ ପିଠା ପାତିଆ ସାହାଯ୍ୟରେ ଭଲ ଭାବରେ ଭାଙ୍ଗି ନେବି। ମୁଁ ବେଶୀ ବି ୟାକୁ ଛୋଟ ଛୋଟ କରିବିନି, ଯେମିତି ଭଲ ବାଇଟ୍ ଆସିବ ସେଇଭଳି ଟିକେ ବଡ଼ ବଡ଼ ପିସ୍ କରିକି ରଖିଥିବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ସାରିଛି। ଆମର ମସଲା ମଧ୍ୟ ପୁରା ରେଡ଼ି ହେଇସାରିଛି। ଏବେ ମୁଁ ସେଥିରେ ଯେଉଁ ସିଝେଇକି ରଖିଥିଲି ଡାଲି ଏବଂ ପନିପରିବା ତାକୁ ପକାଇଦେବି। ଏବେ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି ମୁଢ଼ି ଘାଣ୍ଟ। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଏ ମୁଢ଼ି ଘାଣ୍ଟ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଯଦି ମାଛ ମୁଣ୍ଡ ଅଧିକା ୟୁଜ୍ କରିବେ ତାହେଲେ ଆର ଟେଷ୍ଟ ଆହୁରି ମଧ୍ୟ ବଢ଼ିଯିବ। ଦେଖନ୍ତୁ, ଏଠି ଏ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତାକୁ ଲାଷ୍ଟରେ ଟିକେ ଗୋଳେଇ ଦେବି। ଏବେ ସେଥିରେ ମୁଁ ଦେଇଦେବି କିଛି ଧନିଆ ପତ୍ର, ଯାହାକୁ ମୁଁ କାଟିକି ରଖିଥିଲି। ତା ସହ ମୁଁ ଦେଇଦେବି କିଛି ଗରମ ମସଲା ଗୁଣ୍ଡ। ଏସବୁ ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବି ଏବଂ ଏହାକୁ ସର୍ଭ କରିଦେବି। ଦେଖନ୍ତୁ, ଏଠି ମୁଁ ସର୍ଭ କରିଦେଇଛି। ବହୁତ ଏଇଟା ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଏଇଟା ଘରେ ନିଶ୍ଚିନ୍ତ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।